ଜୁଲାଇ 7 ଏବଂ 8 ତାରିଖ 2 ଦିନ ରଥଯାତ୍ରା ପଡୁଥିବାରୁ 2 ଦିନ ଯାକ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରେ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ଏବଂ ମହାପ୍ରଭୁଙ୍କ କାର୍ଯ୍ୟକୁ ଜୀବନର ବ୍ରତ ଭାବରେ ଗ୍ରହଣ କରନ୍ତୁ ସରକାରୀ ଅଧିକାରୀମାନେ। ଏ ବର୍ଷର ରଥଯାତ୍ରା ବିରଳ ହୋଇଥିବାରୁ ଏହାକୁ ସଫଳ କରିବା ପାଇଁ ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରା ସୁରକ୍ଷା ପାଇଁ ମୋଟ 180 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ପୋଲିସ ଡିଜି।
ଏଥର ରଥଯାତ୍ରା ପାଇଁ 2 ଦିନ ଛୁଟି। ଜୁଲାଇ 7 ଓ 8 ରଥଯାତ୍ରା ପଡ଼ୁଥିବାରୁ 2 ଦିନକୁ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ରଥଯାତ୍ରା ପାଇଁ ଶେଷ ପ୍ରସ୍ତୁତି ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରଥଯାତ୍ରାକୁ କିଭଳି ସୁରୁଖୁରୁରେ ଶେଷ କରାଯିବ, ସେ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁଙ୍କର ରଥଯାତ୍ରା ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ନିଦର୍ଶନ। ରଥଯାତ୍ରା ସୁପରିଚାଳନାରେ ସାଧାରଣ ଜନତାଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରା ଦିନ ରାଷ୍ଟ୍ରପତି ପୁରୀ ଆସୁଥିବାରୁ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ଏ ରଥଯାତ୍ରା ସଫଳ ହେବା ପାଇଁ ସମସ୍ତଙ୍କର ଆନ୍ତରିକତା ଏବଂ ଇଚ୍ଛା ଥିବା କାରଣରୁ ନିଶ୍ଚିତ ଭାବରେ ସଫଳ ହେବ। ଏ ଆଲୋଚନା ସଫଳପୂର୍ବକ ହେଇଛି ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବେ। ମୁଁ ସମସ୍ତଙ୍କୁ ଅପିଲ କରୁଛି ଯେ ଏହା କିଭଳି ଭାବରେ ସଫଳପୂର୍ବକ କାମ ହୋଇପାରିବ, ସମସ୍ତଙ୍କର ସହଯୋଗ ରହିବ।
ସବୁ କାମ ଆଜି ପର୍ଯ୍ୟନ୍ତ ଯାହା ହେଉଛି, ଯାହା ହେଇଛି, ଯାହା ହେବାକୁ ଯାଉଛି, ସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି। ଆମେ ଖାଲି ସେ କାମକୁ ଟିକେ ଗୁଣ୍ଡୁଚି ମୂଷା ଭଳିଆ ହାତ ଲଗାଇବା କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଲା, ସେଥିରେ ବି ସ୍ପଷ୍ଟ ହେଲା କଥା ଯେ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ରଥଯାତ୍ରା, ଏ ବିରଳ ରଥଯାତ୍ରା ନିଶ୍ଚିତ ଭାବରେ ଏକ ଭବ୍ୟ ରଥଯାତ୍ରା ହେବ। ସମଗ୍ର ବିଶ୍ୱ ଏକଥା ଦେଖିବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବ।
ରଥଯାତ୍ରା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 180 ପ୍ଲାଟୁନ୍ ପୋଲିସ ଫୋର୍ସ ରଥଯାତ୍ରା ବେଳେ ମୁତୟନ ହେବେ। 4 ଜଣ ଅତିରିକ୍ତ ଡିଜି, 6 ଜଣ ଆଇଜି ଓ ଡିଆଇଜି ପାହ୍ୟା ଅଧିକାରୀଙ୍କ ସମେତ 19 ଜଣ ଏସ୍ପି ବା କମାଣ୍ଡାଣ୍ଟ ପାହ୍ୟା ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ସେହିପରି ତଟ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ମୁତୟନ ହେବେ। ଆଉ ଆକାଶ ମାର୍ଗରେ ସ୍ୱତନ୍ତ୍ର ଡ୍ରୋନ୍ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ କରାଯିବ ବୋଲି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଏଇ ଯେଉଁ ରଥଯାତ୍ରା ପାଇଁ ଏଥର ଆମର ସମୁଦାୟ 4 ଜଣ ଆଡ଼ିସନାଲ୍ ଡିଜି, ଆଇଜି ଏବଂ ଡିଆଇଜି ର୍ୟାଙ୍କର 6 ଜଣ ଅଫିସର, କମାଣ୍ଡାଣ୍ଟ ଏବଂ ଏସ୍ପି ର୍ୟାଙ୍କର 19 ଜଣ ଅଫିସର, ଏଡ଼ିସନାଲ୍ ଏସ୍ପି ଏବଂ ଡେପୁଟି କମାଣ୍ଡାଣ୍ଟ ଲେଭେଲର 33 ଜଣ ଅଫିସର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଡିଏସ୍ପି ର୍ୟାଙ୍କର 75 ଜଣ ଅଫିସର, ଇନ୍ସପେକ୍ଟର 130 ଜଣ ଏବଂ ସବ୍ ଇନ୍ସପେକ୍ଟର ଏଏସ୍ଆଇ ର୍ୟାଙ୍କର 675 ଜଣ ରହିବେ। ଫୋର୍ସ ସମୁଦାୟ 180 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲାଗିବ।
ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ରାଜ୍ୟସଭା ସାଂସଦ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।